ସନ୍ଧ୍ୟାରେ ଆମେ ସମସ୍ତେ ଏକଜୁଟ ହେଇଗଲେ। ଧନ କହିଲା, "ମମି, ମମି, ଆମେ ଯିବା ଆଜି ପୁଚୁକା ପାଇଁ।" ମାମୁନ କହିଲା, "ବାପରେ ବାପ, ମୋତେ ନ ନେଇ କ'ଣ ସମସ୍ତେ ପଳେଇ ଯିବୁ? ମୁଁ ଆଗେ ଯିବି।" ହଁ, ମୁଁ କହିଲି, ତାହେଲେ ଚାଲ। ସମସ୍ତେ ସାଙ୍ଗ ହୋଇ ବାହାରିଲେ ପୁଚୁକା ଖାଇବା ପାଇଁ। ଆରେ ଆରେ, ଧନ ଜୋତା ପିନ୍ଧିଲା, ମଥା କାକିଲା, ତା ମା ତାକୁ ପିନ୍ଧେଇ ଦେଲା। ଆଉ ମାମୁନି କ'ଣ କଲା ନା ଧନକୁ ଧରିକି ଚାଲିଲା। ସମସ୍ତେ ଆମେ ଚାଲିଲୁ। ତାପରେ ଦେଖନ୍ତୁ, ଖୁସିରେ ନାଚି ନାଚିକା ସମସ୍ତେ ଚାଲିଲୁ। ସିଡ଼ିକୁ ତଳକୁ ଓହ୍ଲେଇଲୁ। ଧୀରେ ଚଲାଅ, ଧୀରେ ଓହ୍ଲାଅ, ପଡ଼ିଯିବ ରାସ୍ତାରେ। ତାପରେ ଆମେ ଚାଲିଲୁ। ଦେଖନ୍ତୁ, ପୁରା ଅନ୍ଧାରରେ ଖେପି ଯାଉଛି, କେମିତି ଆମେ ପୁଚୁକା ଖାଇବା? ତ ମନ ସମସ୍ତଙ୍କର ଉଛନ ଥାଏ, କାହିଁକି ନା ଖଟା ପାଣି ନବ ଟାଣି। ତେଣୁ ଖଟା ପାଣି ତ ଆମକୁ ନେଉଛି ଟାଣି। ଆମେ ଯାଇକି କତିପଦା ମାର୍କେଟ ପହଞ୍ଚିଗଲେ। ଦେଖିପାରୁଥିବେ, ଲାଇଟ୍ରୁ ଜାଣିପାରୁଥିବେ, ଏଇଟା ହେଲା କତିପଦା ମାର୍କେଟ। ମାନେ ଏଠି ମଙ୍ଗଳା ମନ୍ଦିର ପହଞ୍ଚିଗଲେ। ମଙ୍ଗଳା ମନ୍ଦିରରେ ଘଣ୍ଟି ଶବ୍ଦ ହେଉଥିଲା, ଟିକେ ଜୁହାର ହେଇଗଲେ ସମସ୍ତେ। ତାପରେ ପୁଣି ଚାଲିଲେ, କାହିଁକି ନା ଜିଭରୁ ଖାଲି ଲାଳ ପଡ଼ୁଥିଲା ଖଟା ପାଣି ଖାଇବା ପାଇଁ। ତେଣୁ ସମସ୍ତେ ଯାଇକି ପହଞ୍ଚିଗଲେ ପୁଚକା ଦୋକାନରେ। ଦେଖନ୍ତୁ, ପୁଚକା ଦୋକାନରେ କି ଭିଡ଼! ଆମେ ଗଲାକୁ ପୁଚକା ଦୋକାନରେ ଭିଡ଼। ଆରେ ଆରେ, ସବୁ ଖାଇଚାଲିଛନ୍ତି, ଖାଇଚାଲିଛନ୍ତି। ଆମେ କି ଆଉ ରହିପାରୁଛେ? ଖଟା ପାଣି ତ ବୋହି ପଡ଼ୁଛି, ବୋହି ପଡ଼ୁଛି। ମାମୁନି ତାର ଘୁଟୁକି ଦଉଛି, ଧନ ତାର ଠୁକି ଦଉଛି। ଆରେ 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 ଆରେ, ଧୀରେ ଖାଅ, ଧୀରେ ଖାଅ, ଧୀରେ ଖାଅ। ତାପରେ ଖାଇବା ଆରମ୍ଭ ହେଇଗଲା ଖଟା ପାଣି। ଆରେ ଧୀରେ ଖାଅ। ଧନ ତାର କହୁଛି, ମୋତେ ଖାଉନି, ମୁଁ ଏକା ଖାଇବି, ମୁଁ ଏକା ଖାଇବି। ମାମୁନି କହୁଛି, ନା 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 ନା, ମୋ ଖାଦ୍ୟ ମୁଁ ଖାଇବି, ତୋ ଖାଦ୍ୟ ତୁ ଖା। ତେଣୁ ଟଣା ଟଣି ଗୁଣ୍ଡା ଗୁଣ୍ଡି ସବୁ ଚାଲିଥାଏ। ସେଇ ଭିତରେ ତ ମାମୁନି କ'ଣ କରୁଛି ନା ଗୋଟେ ପରେ ଗୋଟେ ଗିଳି ଚାଲିଛି। ଆଉ ମୁଁ କି ଛାଡ଼େ? ମୋ ପାଟିରେ ଯେତେବେଳେ ଲାଳ ବୋହିଲା, ମୁଁ ବି ଆଉ ଛାଡ଼ିଲି। ମୁଁ ଗୋଟେ ପରେ ଗୋଟେ ଗିଳି ଚାଲିଛି। ସମସ୍ତେ ଖାଇଦେଲେ ଖଟା ପାଣି, ସମସ୍ତଙ୍କୁ ନେଲା ଟାଣି।
ପାମ୍ପଡ଼ି ଗୋଟେ।
ତାପରେ ପାଣିକି ଟିକେ ଖଟା ପାଣି ପିଇଦେଲେ। ଓହୋ, କି ସୁନ୍ଦର ହେଇଛି! ତାପରେ ଘରକୁ ଆସିକି ଆମେ ପହଞ୍ଚିଗଲେ। ଘରକୁ ସିନା ପହଞ୍ଚିଗଲେ, ହାତରେ କିନ୍ତୁ କ'ଣ ଧରିছে ସାଙ୍ଗମାନେ ଜାଣିଛନ୍ତି? ହାତରେ ଆମେ ପୁଚୁକା ଆଉ ଖଟା ପାଣି ସବୁ ଧରିକି ଚାଲିଛି। ମାମୁନି କହିଲା, ପଛେ ମୁଁ ଚାଲିବି। ତେଣୁ ସିଏ କାହାରିକି ଆଉ ଦଉନି, କାଳେ ତା ଭାଗରୁ କମତି ହେଇଯିବ। ତେଣୁ ସେ କାହାରିକି ଆଉ ଧରିକି ଦଉନି। ସେ ନିଜେ ତାର କ'ଣ କଲା, ଖଟା ଆଳୁ ପୁରେଇକି ଖଟା ପାଣି ଭାଗ କରିଦେଲା। ଆଉ ଧନ ଆଉ ରହୁଛି? ଖଟା ପାଣି ଦେଖିକି ଖାଲି ତ ଟୋକରା ମାରୁଛି, ତା ଜିଭରେ ଚାଟି ପକଉଛି। ସମସ୍ତେ ମିଶିକି ଖଟା ପାଣିକି ନେଲେ ଟାଣି ଆଉ ଖାଇବାରେ ଲାଗିଲେ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିବ।